କରୋନା ସ୍ଥିତି ଉପରେ ବର୍ତ୍ତମାନ ନଜର ପକାଇବା। ଗତକାଲି ଅପେକ୍ଷା ରାଜ୍ୟରେ ବଢ଼ିଛି କରୋନା ପଜିଟିଭ ସଂଖ୍ୟା, ଆଉ ଆଜି ଚିହ୍ନଟ ହୋଇଛନ୍ତି 754 ପଜିଟିଭ। ଗତକାଲି ଚିହ୍ନଟ ହୋଇଥିଲେ 719 ପଜିଟିଭ। କଟକ ଜିଲ୍ଲାରୁ 110 ଏବଂ ଖୋର୍ଦ୍ଧା ଜିଲ୍ଲାରୁ 261 ରହିଛନ୍ତି ଆକ୍ରାନ୍ତଙ୍କର ସଂଖ୍ୟା। ତେବେ ଚିନ୍ତାଜନକ ରହିଛି ଶିଶୁ ଏବଂ କିଶୋର ବର୍ଗର ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 108 ଜଣ 18 ବର୍ଷରୁ କମ୍ ବୟସର ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,09,000 ପାର କରିଛି। 18 ବର୍ଷରୁ କମ୍ ବର୍ଗରେ 108 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି 24 ଘଣ୍ଟା ଭିତରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ନାରାୟଣ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସେପ୍ଟେମ୍ବର କଟକଣା ଆସିଲା ଏବଂ ୟାରି ଭିତରେ ଅନେକ କୋହଳ ମଧ୍ୟ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନକୁ ଭୁବନେଶ୍ୱର, କଟକ ଏବଂ ପୁରୀରୁ ହଟାଯାଇଛି ଏବଂ ଅନେକ ଦିଗରେ କୋହଳ କରାଯାଇଛି, ସମୟକୁ ମଧ୍ୟ ଅଧିକ ବଢ଼ାଯାଇଛି। ଆଉ ୟାରି ଭିତରେ ଦେଖନ୍ତୁ, ସଂକ୍ରମଣ ଆଜି ଅଧିକ ରହିଛି ଏବଂ ଶିଶୁମାନଙ୍କ କଥା ଯଦି କହିବା, ପ୍ରତିଦିନ ସେ 100 ପରେ ହିଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ, କରୋନା ଗ୍ରାଫ?
ଦେଖନ୍ତୁ, ଆମର ଓଡ଼ିଶାରେ ବର୍ତ୍ତମାନ ଯଦିଓ ପୁରା କମିନି, ତଥାପି ମୁଁ କହିବି ଯେ ବର୍ତ୍ତମାନ ଟିକେ ଉର୍ଦ୍ଧ୍ୱକୁ ଯାଉଛି। କାହିଁକି ନା ଆମର ଯୋଉ ଗତ ୱେଭ୍ ଆମେ ଦେଖିଥିଲେ, ସେତେବେଳେ ହଠାତ୍ କି କମିକି ପୁରା ଟେଲଟା ମିଶି ଯାଇଥିଲା ବେସ୍ ଲାଇନ୍ ସହିତ। ଏଇଟା ଗୋଟେ ଠିକ ବେସ୍ ଲାଇନ୍, ତାମାନେ କିଛି ଗୋଟେ କାରଣ ରହୁଛି। ଆଣ୍ଡ the most important କାରଣ ହଉଛି ଆମର Delta virus, and not only here, everywhere. ଆଜି ଦେଖନ୍ତୁ, ଦେଶରେ ଆମର ଇଣ୍ଡିଆରେ ଆଜି ବର୍ତ୍ତମାନ ହଉଛି ମୋର ଦାନ 41,000 ବଢିଛି, କାଲି ଅପେକ୍ଷା 35% ବଢିଯାଇଛି। କେରଳରେ ଆଜି 32,000 ଆଜି ମଧ୍ୟ ବଢିଛି। ଇଭେନ ଅନ୍ୟ ଷ୍ଟେଟ ଗୁଡାକ, ଯୋଉ ଷ୍ଟେଟ ଗୁଡାକରେ ବର୍ତ୍ତମାନ ବଢୁଛି, that indicate third strain ଆସିବ। ସେକେଣ୍ଡ ଜିନିଷ ହେଲା, ଆପଣ ଯୋଉ ପିଲାଙ୍କ ଶିଶୁଙ୍କ ବିଷୟରେ କହିଲେ, ମୁଁ ଶିଶୁଙ୍କ ବିଷୟରେ ଏତେଟା ଧ୍ୟାନ ଦଉନି। ଆମେ ଦେଖିବା ଟୋଟାଲ କେସ୍ କେତେ ହଉଛି, ଆଡଲ୍ଟ ମଧ୍ୟ କେତେ ହଉଛି। କାରଣ ପିଲାମାନଙ୍କ ଦେହରେ ଆମର କମ ଆକ୍ଚୁଆଲି ରୋଗ ହେଇଥାଏ। କାହିଁକି ନା ସେମାନଙ୍କର quick and effective immune system ଅଛି। ପ୍ରୋବାବଲି ତାଙ୍କର ଏକ ଟି ସେଲ୍ ଯୋଉ ଅଛି, ଗ୍ରେଟର କାପାସିଟି ଟୁ ରିପେଲ କରିବା ପାଇଁ ଏଇ ଯୋଉ ଭାଇରସକୁ। ତାପରେ ଆମର ସେକେଣ୍ଡ ଯଦି ଦେଖିବା, ମୋଷ୍ଟଲି ସେମାନେ ପିଲାମାନେ ସମସ୍ତଙ୍କ ଦେହରେ ସିଜନାଲ କରୋନା ଭାଇରସ ସବୁବେଳେ ଲାଗି ରହିଥାଏ, ଆଉ ସିଏ ମଧ୍ୟ ସେଇ କରୋନା ଭାଇରସ ମଧ୍ୟ ଟିକେ କ୍ରସ୍ ଇମ୍ୟୁନିଟି ଦବ ଏଇ ଯୋଉ କୋଭିଡ କୁ। ତାପରେ ଥାର୍ଡଲି ଆମେ ଦେଖୁଛୁ ଯେ ଯୋଉ ଆଣ୍ଟିବଡି ଯୋଉ ପ୍ରଡ୍ୟୁସ କରୁଛନ୍ତି ଯୋଉ ପିଲାମାନେ, ସେମାନେ mostly against this COVID spike antibody ଉପରେ, ହ୍ୱେରାଜ ଆଡଲ୍ଟ ମାନଙ୍କର ନ୍ୟୁକ୍ଲିଓକ୍ୟାପସିଡ ଆଣ୍ଡ ସ୍ପାଇକ୍ ପ୍ରୋଟିନ। ତେଣୁ ସାର୍ସ କୋଭ କୁ ମାରିବା ପାଇଁ ସେମାନଙ୍କର ସୁବିଧା ଅଛି। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ଏମାନଙ୍କର ନାକ ଭିତରେ ଯୋଉ ଏସି ରିସେପ୍ଟର୍ସ ଅଛି, ସେମାନଙ୍କର ବହୁତ କମ ଅଛି, ତେଣୁ ଭାଇରସ ଏଣ୍ଟ୍ରିଟା ବହୁତ କମ ହଉଛି, ସେଥିଲାଗି ମଧ୍ୟ ସେମାନେ କମ ଆକ୍ରାନ୍ତ ହଉଛି। ତାପରେ ଏଇ ସବୁ ଜିନିଷ ଯଦି ଆମେ ଦେଖିବା, ଅତି ବ୍ୟସ୍ତ ହବାନି ଆମେ, କିନ୍ତୁ ଦେଖିବା ଟୋଟାଲ ନମ୍ବର।
କିନ୍ତୁ ବର୍ତ୍ତମାନ ଡକ୍ଟର ମିଶ୍ର, ଯେହେତୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଆଜି ଟିକେ ଅଧିକ ରହିଛି ଏବଂ ପୂର୍ବରୁ ଯଦି ଆମେ ଦେଖିବା, ତେବେ ଥାର୍ଡ ୱେଭ୍ ଆସିବାକୁ ଯେଉଁ ଆକଳନ କରାଯାଉଥିଲା ଏବଂ ଯେଉଁ ନୂଆ ପ୍ରଜାତି ବା କରୋନାର ଯେଉଁ ନୂଆ ମ୍ୟୁଟାଣ୍ଟ କଥା କୁହାଯାଉଥିଲା C12, ତାହା ମଧ୍ୟ କିଛି ଦେଶରେ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ତ ତାର ମଧ୍ୟ ଭୟ ରହୁଛି। ଯଦିଓ ବର୍ତ୍ତମାନ ଯିଏ ରହିଛନ୍ତି ଆଇଆଇଟି କାନପୁରର ଯିଏ ବୈଜ୍ଞାନିକ ରହିଛନ୍ତି, ତାଙ୍କର କହିବା ଅନୁସାରେ କି ଭୟାବହତା ସେତେ ହବନି ବା ନୂଆ ମ୍ୟୁଟାଣ୍ଟ ଯିଏ ସିଏ ସେତେଟା ପ୍ରଭାବ ପକେଇବନି ବୋଲି।
ହଁ, ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ନ୍ୟୁ ମ୍ୟୁଟାଣ୍ଟ କଥା କହିଲେ, C12 variant south ଆଫ୍ରିକାରେ ଦେଖାଯାଇଛି ବା ଆରମ୍ଭ ହେଲା, ତା ମେ ମାସରେ ଆରମ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ବର୍ତ୍ତମାନ ସେଇଟା କୋଉ ଜାଗାରେ ଅଛି? ବର୍ତ୍ତମାନ England, Switzerland, Portugal, Congo, New Zealand, Mauritius, ଏସବୁ ଜାଗାରେ ଦେଖାଗଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା WHO ଯାହା ଷ୍ଟଡି କରିଛି, ସେମାନେ ତାକୁ ଭାରିଏଣ୍ଟ ଅଫ କନସର୍ନ, ଭାରିଏଣ୍ଟ ଅଫ କନସର୍ନରେ ବର୍ତ୍ତମାନ ଚାରିଟା ଆମର ଯୋଉଟା ହେଲା ଆଲଫା, ବିଟା, ଆଉ ଏଇ ଯୋଉଟା ହେଲା ଆମର ବର୍ତ୍ତମାନ ଡେଲ୍ଟା ଭାଇରସ ଚାଲିଛି ଏଇଟା, ଆଉ ଗାମା, ଏଇ ଚାରିଟା, ଏଇଟାକୁ ବର୍ତ୍ତମାନ ଭାରିଏଣ୍ଟ ଅଫ କନସର୍ନରେ ନିଆ ହେଇନି। ଯଦିଓ ୟାର ଏଫେକ୍ଟିଭିଟିକୁ ସେମାନେ କଳନା କରୁଛନ୍ତି, ଟ୍ରାନ୍ସମିଟିବିଲିଟି ଅଧିକା ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟାକୁ ଆକଳନ କରାଯାଇନି ଯେ ଏଟା ଏତେ ରାପିଡଲି ସ୍ପ୍ରେଡ ଯଦି କରୁଥାନ୍ତା ସବୁଆଡେ, ତାହେଲେ ଏଇଟା ମ୍ୟାକ୍ସିମମ୍ ଦେଖାନ୍ତା। ବର୍ତ୍ତମାନ ସବୁଆଡେ ମ୍ୟାକ୍ସିମମ୍ ଦେଖାଯାଉଛି ଡେଲ୍ଟା। ତାହେଲେ ଏପର୍ଯ୍ୟନ୍ତ ତାର ମୃତ୍ୟୁ ସଂଖ୍ୟା କେତେ ହବ, କେମିତି ଭାବରେ ରୋଗ ଆକ୍ରାନ୍ତ ହେବେ, ପ୍ରୋଗ୍ରେସିଭ ହବ କି ନାହିଁ, ତେବେ ଏପର୍ଯ୍ୟନ୍ତ କିଛି ଜଣା ପଡିନି ସଠିକ ଭାବରେ ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ରଖିଛନ୍ତି। ତେଣୁ ବର୍ତ୍ତମାନ ଆମର କନସର୍ନ ହେଲା ବର୍ତ୍ତମାନ ଇଣ୍ଡିଆରେ ବର୍ତ୍ତମାନ ଡେଲ୍ଟା ଭାଇରସ ସବୁଆଡେ ଥ୍ରୁ ଆଉଟ୍ ୱାର୍ଲଡ ମଧ୍ୟ ଏଇ ଡେଲ୍ଟା ଭାଇରସ ବର୍ତ୍ତମାନ ହଉଛି ଭାଇରସ ଅଫ କନସର୍ନ ମ୍ୟାକ୍ସିମମ୍ ସେଇଟା ବର୍ତ୍ତମାନ।
ଓକେ, ଧନ୍ୟବାଦ। ଡାକ୍ତର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସ୍ଥିତିରେ ଦେଶର ଏବଂ ରାଜ୍ୟର କରୋନା ସ୍ଥିତି କ'ଣ କହୁଛି ସେ ସମ୍ପର୍କରେ ଆମକୁ ସହିତ ସବିଶେଷ ଆଲୋଚନା କରୁଥିଲେ। ଧନ୍ୟବାଦ ଡାକ୍ତର ମିଶ୍ର ସବିଶେଷ ଆଲୋଚନା ପାଇଁ।